ସାର୍, ଗାଡ଼ି ନେବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ସାର୍ ପ୍ରଥମେ?
ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଦୁଇଟାରେ ହେଇଯିବ।
ସର୍ବନିମ୍ନ ସାର୍ କେତେ ଟଙ୍କା ଡିପୋଜିଟ୍ କରିକି ଫାଇନାନ୍ସରେ ଗାଡ଼ି ନେଇପାରିବେ?
ସେଇଟା ଆପଣ 20-25ରେ ଆପଣ ଦେଇକି କରିପାରିବେ, 20-25 ହଜାର ଦେଇକି ନେଇପାରିବେ।
ସର୍ବନିମ୍ନ 20,000 ଟଙ୍କା ଡିପୋଜିଟ୍ କଲେ ଆପଣ ଫାଇନାନ୍ସରେ ଗାଡ଼ି ମିଳିପାରିବ?
ହଁ।
କିସ୍ତି ସାର୍ କେତେ ଆସିବ? ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜି ତ ସ୍କୁଟି କିଣିବାକୁ ଆସିଛୁ, ତ ପ୍ରାଇସ୍ କେତେ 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 କ'ଣ କେମିତି ରହିଛି ସେସବୁକୁ ଜାଣିବା ଏବଂ କେଉଁ ଗାଡ଼ି କେତେ ରେଟ୍ ସେସବୁକୁ ଜାଣିବା ଏବଂ ଫାଇନାନ୍ସରେ କେତେ ହେଲେ, ଅତି କମ୍ରେ କେତେ ଫାଇନାନ୍ସ ହେଲେ ଆପଣମାନେ ଗାଡ଼ିଟି ନେଇପାରିବେ, ତ କେତୋଟି କିସ୍ତି ଫେଲ୍ ହେଲେ ଆପଣଙ୍କ ଗାଡ଼ି ଡାଇରେକ୍ଟ ଉଠେଇ ଆଣିବେ, ସେସବୁକୁ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ, ଟୋଟାଲ୍ ପେମେଣ୍ଟ ହେଲେ କେତେ ରହୁଛି ଗାଡ଼ି ଏବଂ କିସ୍ତି ଅତି ଅତି କମ୍ରେ କେତେ ଡିପୋଜିଟ୍ କଲେ ଗାଡ଼ି ଆପଣମାନେ ପାଇପାରିବେ, ଚାଲନ୍ତୁ ଯିବା ଜାଣିବା। ଏଠି ହେଉଛି ହୋଣ୍ଡା ସୋରୁମ୍, ଆକ୍ଟିଭା ସ୍କୁଟି ସବୁ ରହିଛି ହୋଣ୍ଡାର। ଚାଲନ୍ତୁ ଯିବା ଆଉ ଦେଖିବା କେତେ ଗାଡ଼ି ସବୁ ରହିଛି। ଦେଖିପାରୁଥିବେ, ପୁରା ଲାଇନ୍ରେ ରହିଛି। ଏଇଟା ହେଉଛି 1,03,000। ଏଇଟା ହୋଣ୍ଡା ସାଇନ୍, ହୋଣ୍ଡା ସାଇନ୍ 1,03,000। ଏଇଟା ହେଉଛି 1,42,000। ୟୁନିକର୍ନ ଏଇଟା ରହିଛି 83,000। ଏ ହୋଣ୍ଡାର ହିରୋ ହୋଣ୍ଡା ଏଇଟା ତ 1,16,000 ନା 17 ଏଇଟା। ସେପଟେ ହେଉଛି 98,000, ଏଇଟା 98,000। ଏଗୁଡ଼ା ବିଭିନ୍ନ ପ୍ରକାର ରେଟ୍ ରହିଛି। ଯିବା ଆଉ ଦେଖିବା, ଭିତରକୁ ଯିବା, ସାର୍ଙ୍କୁ ପଚାରିକି ବୁଝିବା କ'ଣ କେମିତି ରହିଛି ରେଟ୍, ସେସବୁକୁ ଜାଣିବା। ଚାଲନ୍ତୁ, ଏଇ ଗାଡ଼ିଟା ଆମେ ନେବୁ। ଏଇଟା 98,000। ଟୋଟାଲ୍ ଫିଟିଂ ହେଲା ବେଳକୁ 1,03,000 ଆସିଯାଉଛି। ଖୋଲି ହେଇଛି ନା କ'ଣ ଏଇଟା? ଚାଲନ୍ତୁ ଅଫିସ୍ ଭିତରକୁ ଯିବା, ବୁଝାବୁଝି କରିବା ଟିକେ। ଏଠି ସବୁ ଗାଡ଼ି ରହିଛି। ଚୁପଚାପ। ଗାଡ଼ି ନେବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ସାର୍ ପ୍ରଥମେ?
ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଦୁଇଟାରେ ହେଇଯିବ। ଏଇ ଦୁଇଟାରେ ହେଇଯିବ ଆପଣଙ୍କର।
ଆଧାର କାର୍ଡ଼ ଆଉ କ'ଣ?
Passport size photo.
Passport size photo, Aadhaar. ଆଉ ଯଦି ଫାଇନାନ୍ସରେ ନିଅନ୍ତି ତାହେଲେ ସାର୍ କ'ଣ ଡକ୍ୟୁମେଣ୍ଟ ଦରକାର ନା ଅଲଗା ସବୁ ଅଛି?
ହଁ, ଆପଣଙ୍କର ପାନ୍ କାର୍ଡ଼ ଦରକାର ହେବ, ବ୍ୟାଙ୍କ ପାସବହି ଦରକାର ହେବ।
ଫାଇନାନ୍ସରେ ହେଲେ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ତ ଫାଇନାନ୍ସରେ ନେବା ପାଇଁ ହେଲେ ପାନ୍ କାର୍ଡ଼ ଦରକାର ଆଉ ଆଧାର କାର୍ଡ଼, ଏ ତିନୋଟି ଜିନିଷ ଦରକାର ଡକ୍ୟୁମେଣ୍ଟସ୍।
ଆଧାର କାର୍ଡ଼, ବ୍ୟାଙ୍କ ପାସବହି।
ସର୍ବନିମ୍ନ ସାର୍ କେତେ ଟଙ୍କା ଡିପୋଜିଟ୍ କରିକି ଫାଇନାନ୍ସରେ ଗାଡ଼ି ନେଇପାରିବେ?
ସେଇଟା ଆପଣ 20-25ରେ ଆପଣ ଦେଇକି କରିପାରିବେ, 20-25 ହଜାର ଦେଇକି ନେଇପାରିବେ।
ସର୍ବନିମ୍ନ 20,000 ଟଙ୍କା ଡିପୋଜିଟ୍ କଲେ ଆପଣ ଫାଇନାନ୍ସରେ ଗାଡ଼ି ମିଳିପାରିବ?
ହଁ।
କିସ୍ତି ସାର୍ କେତେ ଆସିବ?
ସେଇଟା ହିସାବ କଲା ପରେ, ଆପଣ କେତେ କେତେ ମାସ କିସ୍ତି କରିବେ, କ'ଣ କରିବେ, ସେଇଟା ହିସାବ କଲା ପରେ।
ସାର୍, କେତେ ବର୍ଷିଆ କିସ୍ତି ଅଛି?
ସେଇଟା ଆପଣଙ୍କର ଦେଢ଼ ବର୍ଷରୁ ଷ୍ଟାର୍ଟ ହେଇଯାଉଛି, ଆପଣ 3 ବର୍ଷ ପର୍ଯ୍ୟନ୍ତ ଅଛି କିସ୍ତି।
ଚାହିଁଲେ ଆପଣମାନେ ଦେଢ଼ ବର୍ଷରେ ସୁଝି ଦେଇପାରିବେ, ନଚେତ୍ 3 ବର୍ଷ ଆପଣଙ୍କୁ ଯଦି କମ୍ ଦେବାକୁ ପଡ଼ିବ ତାହେଲେ ଦୀର୍ଘ ଟାଇମ୍ ଲାଗିବ, ମାନେ 3 ବର୍ଷ ଦେବାକୁ ପଡ଼ିବ। ସାର୍, ଫାଇନାନ୍ସ ଯଦି କିସ୍ତି ଫେଲ୍ ହେଇଗଲା ସାର୍, କେତୋଟି କିସ୍ତିରେ ଆପଣ ଗାଡ଼ି ନେଇ ଆସିବେ?
ସେଇଟା ଆପଣଙ୍କର କଣ୍ଡିସନ୍, କଷ୍ଟମର କଣ୍ଡିସନ୍ ଦେଖିକି, କଷ୍ଟମର ଦେଖିକି ଆଉ ତାର।
ମନେକର ଲାଗାତାର ତିନିଟା ହେଲେ ନା ଦୁଇଟା ହେଲେ ନା କ'ଣ କେମିତି ସାର୍? କେତେଟା ସାର୍?
ତିନିଟା।
ତିନିଟା। ଆପଣଙ୍କର ଯଦି ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ତିନିଟା କିସ୍ତି ଫେଲ୍ ହେଲେ ନିଶ୍ଚିତ ଭାବରେ ଆପଣ ଗାଡ଼ି ଚାଲିଯିବ। ହଁ, ଚାଲନ୍ତୁ ଦେଖିବା, ଗାଡ଼ି ଦେଖେଇଦେବେ ସାର୍। ଚାଲନ୍ତୁ ଟିକେ, ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଦେଖିବା। ଏଇଟା ସାର୍ କେତେ ଆସୁଛି? ଏଇଟା ସେଇଟା ସାର୍ କେତେ ଆସୁଛି?
ଇଏ ଆସିବ ଆପଣଙ୍କର 1,10,073 ଟଙ୍କା।
ଟୋଟାଲ୍ ଫିଟିଂ ସହିତ?
ଫିଟିଂ ନାହିଁ, ଆପଣଙ୍କର ଅନ୍ ରୋଡ଼ ପ୍ରାଇସ୍ ରହିବ ଖାଲି।
କେବଳ 10,000?
1,10,000।
1,10,073। ଆଉ ଫିଟିଂ ରହିଛି 4600 ନା କେତେ ସାର୍?
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି କହିବେ ଆମେ ଲଗେଇବୁ ନାହିଁ, କିଛି ଅସୁବିଧା
ନ ଲଗେଇଲେ ଗାଡ଼ି ପାଇଁ ପ୍ରୋବ୍ଲେମ୍ ଅଛି ସାର୍, ନ ଲଗେଇଲେ ଗାଡ଼ି ପାଇଁ ପ୍ରୋବ୍ଲେମ୍ ଅଛି।
ହଁ, ସେଇଟା ତ କଷ୍ଟମର ଚାହିଁବେ ଯଦି ଲଗେଇବେ।
ଗୋଟେ ଚାଲନ୍ତୁ, ସେଇଟା ଚାଲନ୍ତୁ ଦେଖିଦିଅ, ଚାଲନ୍ତୁ, ସେଇଟା କହିଦେବା ଦେଖିବା ଟିକେ। ଚାଲନ୍ତୁ, ଆମେ ଯେଉଁ ଗାଡ଼ି ଟିକେ ସିଲେକ୍ଟ କରିଛୁ ଯିବା ଦେଖିବା। 1000 2000 ରହିଲେ ସାର୍ କାଲି ଦେଲେ ହେବନି ପେମେଣ୍ଟ? ଯଦି ରହିଯିବ ମନେକର ଫୋନ୍ପେ ଯଦି ଚାଲିଲାନି।
ଦେଖିବା।
ଏଇଟା ଏଇ ଗାଡ଼ିଟା ଆମେ ନେବୁ ଏଇଟା। ସାର୍, କେତେ କହିଦିଅନ୍ତୁ ଏଇଟା?
1,10,073।
1,10,073। ସେଇଟା ବିଭିନ୍ନ ପ୍ରକାର ଗାଡ଼ି ରହିଛି ଆକ୍ଟିଭାର। ସେଇଟା କ'ଣ ସାର୍ କହିଲେ?
Activa deluxe.
Activa deluxe. Activa ଆଉ ଗୋଟେ କ'ଣ ଅଛି କହିଲେ ସାର୍?
ଆକ୍ଟିଭା OBD 2ର ବି ଭର୍ସନର ଡିଲକ୍ସ ମଡେଲଟା ହେଲା।
ଆଜ୍ଞା।
ସର୍ଭିସିଂ ରହିବ।
ତିନିଟା ଫ୍ରି ସର୍ଭିସିଂ।
ଫ୍ରି ସର୍ଭିସିଂ ମାନେ ଆପଣଙ୍କର ଯାହା କନଜ୍ୟୁମେବୁଲ୍ ମାନେ ଆଇଟମ୍ ଆପଣଙ୍କର କନଜ୍ୟୁମ୍ କରିବେ, ଯାହା ଆପଣ ଯାହା ଡକୁମେଣ୍ଟ, ଯେଉଁ ଜିନିଷ ଲଗେଇବେ, ଯାହା ଯେଉଁ ଜିନିଷ ଲାଗିବ ତାର ପେମେଣ୍ଟ ପଡ଼ିବ ଆପଣଙ୍କର। ଲେବର ଚାର୍ଜ ଆପଣଙ୍କର ଫ୍ରି ରହିବ।
ଲେବର ଚାର୍ଜଟା ଫ୍ରି। ଆଉ ଏ ଯେଉଁ ମୋବିଲଟା ସାର୍, ମୋବିଲଟା?
ସେଇଟା ଆପଣଙ୍କର ଯାହା ଜିନିଷ ମେଟେରିଆଲ୍ସ ଯାହା
ଯାହା ଲାଗିବ ସେ ଆପଣ ନିଜେ ଦେବାକୁ ପଡ଼ିବ, କଷ୍ଟମର ଦେବାକୁ ପଡ଼ିବ।
କଷ୍ଟମର ଦେବାକୁ ପଡ଼ିବ। ପଛପଟ ନାହିଁ, ସାମ୍ନାରେ ମାରନ୍ତୁ ଏଠି ହେଲା।
ଛୋଟ କି ମାର।
ମାରନ୍ତୁ, ଗୋଟେ ଲାଇନରେ ନହେଲେ ଦୁଇ ଲାଇନରେ ମାରିବେ ହେଲା। ମାନେ ଗୋଟେ ଧାଡ଼ିରେ ଯଦି ଜାଗା ଧରୁନି, ତା ତଳେ କରିଦେବେ ଆଉ ହେଲା। ସେଟା ଟିକେ ସ୍କାନ୍ କରିଦିଅ।
ସର୍ଭିସିଂ ଲାଇନ୍, ଗାଡ଼ି ସର୍ଭିସ୍ ବର୍ତ୍ତମାନ ଫିଟିଂ ଚାଲିଛି। ଗାଡ଼ିଟି ଫିଟିଂ ଚାଲିଛି କହୁଛି, ଦେଖିବା। 1,17,000 ସେଇଟା ଗୋଟେ 1,17,000 କହିଲେ ସେଇ ସ୍କୁଟିଟା ବାଇକ୍ ସହିତ ସମାନ। ଆଜି ଯାଇନାହାନ୍ତି ଡ୍ୟୁଟି?
ଯାଇଥିଲି, ଯାଇକି ଆସିଛି। 2:30ରେ ପଳେଇ ଆସିବି। ନହେଲେ ଆଜି ଗୁରୁବାର, ପ୍ରାୟତଃ ସେମିତି ଭିଡ଼ ନଥିବ, ସେୟା ଭାବିକି କାଲି କରିବା କଥା।
ଗତକାଲି?
ନାଇଁ, ଆସନ୍ତାକାଲି।
ହୁଁ।
ଶନିବାର ତ ସକାଳୁ ପଳଉଛି ନା।
ଶନିବାର ଗାଁକୁ ପଳଉଛନ୍ତି ଅଧାରୁ?
ସ୍କୁଲ ତ
ହୁଁ।
ଜିନିଷ ଫିନିଷ ଥିଲା।
ପୁରା ଫିଟିଂ ହେଇଗଲା ଏବେ। ସେଠି ସର୍ଭିସିଂ ପାଇଁ ସେପଟ ସାଇଡ଼୍ ସର୍ଭିସିଂ, ଗାଡ଼ି ସର୍ଭିସିଂ।
ଏଇଟା ସୀମା ପକେଇବ। 103। ହାତରେ ପକାନ୍ତୁ, ହାତରେ ପକାନ୍ତୁ। ହୁଁ ହୁଁ ହୁଁ।
ଭାଙ୍ଗିଛି ତ ସେଥିପାଇଁ ହେଉଛି। 1,12,000, 1,12,000 ହେଲେ କରିଦେବି।
ଏଇଟା ଦେଖିବି। ହୁଁ ହୁଁ ହୁଁ। 12,000।
ଏ।
ନମସ୍କାର, ନମସ୍କାର ଟଙ୍କା। 1,14,500, 1,14,500, ନମସ୍କାର। ଆଉ 250, ଏଇ 2,500 ଆଜ୍ଞା, 2,500 ଆଜ୍ଞା।
2500 ଟଙ୍କା। ହଉ ସାର୍, ଫୋନ୍ ପେ।
ଫୋନ୍ପେ ଏଇଟା ସ୍କାନ୍ କରିଦିଅନ୍ତୁ ସାମ୍ନାଟା।
ଏଇଟା ଯଦି ଉପରକୁ ପ୍ରେସ୍ କରିବେ, ଏଇଟା ଖୋଲିଯିବ ଆପଣଙ୍କର ତେଲଟା। ଏଇଟା ବନ୍ଦ କରିଦେବେ। ତେଲ ପଡ଼ି ସାରିଲା ପରେ ଏଇଟା ତଳକୁ ଲେଖା ହେଇଛି ସିଟ୍। ସିଟ୍ଟା ପ୍ରେସ୍ କଲେ ଆପଣଙ୍କର ସିଟ୍ ଖୋଲିବ। ଆଉ ଯେତେବେଳେ ବି ସିଟ୍ ଲଗେଇବେ, କେତେବେଳେ ଏମିତି କାଚିକି ଲଗେଇବେ, ହାଲକା ଏମିତି ରଖି ଖାଲି ଜଷ୍ଟ ପ୍ରେସ୍ କରିଦେବେ, ସେ ଲାଗିଯିବ।
ହାଲକା ଲଗେଇବେ।
ଆଉ ଥରେ ଅନ୍ କଲା ପରେ ଆପଣଙ୍କର ଅନ୍ ହେବ। ଆଉ ଏଇଟାରେ କେତେବେଳେ ଅଫ୍ ହେବନି, ଷ୍ଟାର୍ଟ ଥିବ। ଏଇଟା ମାରିଲେ ବି ଅଫ୍ ହେବନି। ଏଇଟା ଚାବି ଅଫ୍ କରିବା ପାଇଁ ପଡ଼ିବ।
ଚାବି ଖୋଲିବାକୁ ପଡ଼ିବ।
ଏଇଟା ଯଦି ଏଇ ଯେଉଁ ଏ ଲେଖାଟା ବାହାରୁଛି ଡିସପ୍ଲେ ଉପରେ, ସେଇଟା ଯଦି କିଛି ଦୂରିଆ ଗଲା ପରେ ଟ୍ରାଫିକ୍ରେ ଯେତେବେଳେ ଆପଣ ଛିଡ଼ା ହେବେ, ଖାଲି ବ୍ରେକ୍ ମାରିକି ରଖିଦେଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଆଜ୍ଞା।
ଆଉ ଖାଲି ବ୍ରେକ୍ ମାରିକି ଜଷ୍ଟ ଏକ୍ସେଲେଟରଟା ଟିକେ ମୁଡ଼ିଦେଲେ ସେ ଅଟୋମେଟିକ୍ ଷ୍ଟାର୍ଟ ହେବ। ଆଉ ଏଇଠି ଆପଣଙ୍କୁ ପ୍ରେସ୍ କରିକି ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ବ୍ରେକ୍ ମାରିକି ଷ୍ଟାଣ୍ଡ ମାରିଦେଲେ ଖାଲି।
ଖାଲି ବ୍ରେକ୍ ଧରିକି ଏଇଟା ଜଷ୍ଟ ଟିକେ ପ୍ରେସ୍ କରିକି ଏତିକି ମୁଡ଼ିଦେଲେ ସେ ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ ବି ଗାଡ଼ି ରଖିବେ, ହ୍ୟାଣ୍ଡେଲ୍ ଲକ୍ କରନ୍ତୁ କି ନ କରନ୍ତୁ, ଏଇଟା ସବୁବେଳେ ପକେଇକି ରଖିବେ, କାରଣ ଛୁଆ କାଠି ଫାଟି ମାରିଦେଲେ ଆଉ ଅନ୍ ହେବନି।
କାଠି ଫାଟି ପଡ଼େ।
ଆଉ ଏଇଟା ହିଁ କେବଳ ଆପଣଙ୍କର ଖୋଲିବ, ଆଉ କାହାର ଖୋଲିବନି ଏଇଟା, ଏଇ ଲକ୍।
ଏ ସେଟା ପୁଣି ମିଳିବନି କି? ସେଟା ଭାଙ୍ଗି ପୁରୁଣା ହେଇଗଲେ ତ ଭାଙ୍ଗି ଯାଉଛି ନା।
ଆଜ୍ଞା, ପୁରୁଣା ହେଇଗଲେ ନୂଆ ଚାବି ସେଟ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଟୋଟାଲି ସେଟ୍ଟା ଚେଞ୍ଜ କରିବା।
ହୁଁ, ହେଇଗଲା ନା କ'ଣ ସାର୍? ଦେଖ, ଇଣ୍ଡିକେଟର ଫିଣ୍ଡିକେଟର ଚାଲିଛି ନା ଦେଖିଦିଅନ୍ତୁ ଟିକେ।
ଆପଣ?
ସେପଟେ ଚାଲିଛି ନା ଆଗାଟା?
ଆଜ୍ଞା।
ଏଠି କାମ ହବ ନା, ମୋବାଇଲ ଚେଞ୍ଜ କରିବା ପାଇଁ ପଡ଼ିବ ନା, ଖାଲି ଆଡ଼ଜଷ୍ଟ ଯଦି ହେବ।
ଏପଟଟା ତ ଲାଇଟ୍ ହେଉନି ସାର୍, ଏପଟେ ଲାଇଟ୍ଟା ଆସୁନି, ଇଣ୍ଡିକେଟର ଆଇଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଡ଼ି କିଣା ସରିଛି, ପୁରା ଟ୍ରାଏଲ୍ ମଧ୍ୟ ଦେଖାଗଲା। କ'ଣ କେମିତି କରାଯିବ, ତେଲ କ'ଣ କେମିତି ପଡ଼ିବ, ସେସବୁକୁ ଆପଣମାନେ ଦେଖିଲେ। ଗାଡ଼ି ନେଇକି ଆସୁ ଆସୁ ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।